ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ। ସୋ ମୁଁ ଏବେ ଟିକେ ଉଠି ପଡ଼ିଲି, ଯିବୁ ଆମେ ବୋଟ୍ ପାଖକୁ। ସୋ ମୋ ଭଏସ୍ ଯଦି କ୍ଲିଅର୍ ଆସୁନଥିବ, କାହିଁକିନା ଶୋଇ ଉଠି ସାରିଲା ପରେ ଭଏସ୍ଟା ଟିକେ କେମିତି ଲାଉଡ଼ଲି ଆସିଯାଏ, ସୋ ଭଏସ୍କୁ ଇଗ୍ନୋର କରନ୍ତୁ। ସୋ ଏବେ ଚାଲୁ, ବୋଟ୍ ପୂଜା ହେବ ଆଉ ବୋଟ୍ରେ କେମିତି କ'ଣ, କାହିଁକିନା ପ୍ରତିବର୍ଷ 2 ମାସ ବନ୍ଦ ରୁହେ, ସବୁ ବର୍ଷ 2 ମାସ ବନ୍ଦ ରୁହେ, କାହିଁକିନା ଦରିଆରେ ମାନେ ମାଛ ଫାଛ କମ୍ ହୁଏ ଆଉ ବୋଟ୍ ବି ଭାଙ୍ଗି ଯାଇଥାଏ। ବୋଟ୍କୁ ବି ରିପେୟାର କରାଯାଏ ଆଉ ସଜଡ଼ା ଯାଏ, ନୂଆ କରାଯାଏ ପୁଣି ବୋଟ୍କୁ। ସୋ ଚାଲନ୍ତୁ, ଆଉ ବୋଟ୍ ପାଖରେ କେମିତି କ'ଣ ପୂଜା ହେଉଛି ଆଉ କେମିତି କ'ଣ ଏନ୍ଜୟ ହେଉଛି, ଚାଲନ୍ତୁ ଦେଖାଉଛି ସବୁ କିଛି। ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଆପଣ। ତ ଦେଖିପାରୁଥିବେ, ବୋଟ୍ର ପୂଜା ହେବା ପାଇଁ ସବୁ ଜିନିଷ ଆସିଯାଇଛି। ଏଥିରେ କ'ଣ ଲୁଗା, ଧୂପ ଆଉ ସବୁ ଫଳ ଅଛି। ଆଉ ଏଥିରେ ଏମିତି କ'ଣ ଅଛି। ଆଉ ଚାଲନ୍ତୁ, ଆଉ କେମିତି କ'ଣ ପୂଜା ହେଉଛି ଚାଲ। ଦେଖିପାରୁଥିବେ, ପଥର ପିଚିଂ ଚାଲିଛି ସମୁଦ୍ର ପାଖରେ। ଏ ଦେଖିପାରୁଥିବେ, ବୋଟ୍ ସବୁ ଠିଆ ହେଇଛି। ଚାଲନ୍ତୁ, ଆମ ବୋଟ୍ ପାଖକୁ ଯାଇ କେମିତି କ'ଣ ପୂଜା ହେଉଛି ଏବଂ ଚାଲନ୍ତୁ ଆଉ କ'ଣ କ'ଣ ହେଉଛି, ଚାଲନ୍ତୁ ସବୁ ଦେଖାଉଛି। ଦେଖିପାରୁଥିବେ, ଏ ମୋ ଭାଇ। ଆଉ ଦେଖିପାରୁଥିବେ ଏତିକ ଜାଲ, ଏଗୁଡ଼ା ପୁଣି ବୋଟ୍ରେ ଲୋଡ଼୍ ହେବ, କାହିଁକିନା ଏଇ ଜାଲରେ ତ ସବୁ ମାଛ ହିଁ ଧରାଯିବ ନା ସମୁଦ୍ରରେ। ସବୁ ଜାଲ ଆଉ ସବୁ ଆସୁଛି ନଙ୍ଗର। ଆଉ ତ ଚାଲନ୍ତୁ, ଆଉ କେମିତି କ'ଣ ଏନ୍ଜୟ ହେଉଛି ଚାଲନ୍ତୁ ଦେଖୁଛି। ଆଉ ଦେଖିପାରୁଥିବେ ଏ ବୋଟ୍, ଏଇଟା ଆମର, ଏଇଟା ଆଉ ସେପାରିଟା, ସେଇ ଦୁଇଟା ଆମର। ପୂଜା ହେବ। ଆସ୍ତେ ଆସ୍ତେ ଜଳ ବଢ଼ୁଛି ଆଉ ଧୁଆ ଚାଲିଛି, ଦେଖିପାରୁଥିବେ। ତାପରେ ପୂଜା ଆରମ୍ଭ ହେବ, ତାପରେ ଜାଲ। ଏବେ ଟିକେ ପଳେଇ ଆସିଲି ବାଲି ନେବା ପାଇଁ, ବାଲି ନେଇକି ଯାଉଛୁ, ଘିଅ ପୋଡ଼ା ହେବ ଭିତରେ। ଦେଖିପାରୁଥିବେ ଆମ ଷ୍ଟାଫ୍, ବୋଟ୍ର ଷ୍ଟାଫ୍, ପୂଜା ହେଉଛି, ଜେଜେ ସେଠି ଇଏ କରୁଛନ୍ତି। ଏଠି ପାଣି ଡ୍ରମ୍ ଆସିଲା, ଷ୍ଟାଫ୍ ନନା ପୂଜା କରୁଛନ୍ତି। ବୋଟ୍ର ମେସିନ୍ ପୂଜା ସରିଲା, ଭୋଗ। ହଁ, ସବୁ ଜାଲ ଗୁଡ଼ିକ ଭରା ହେଉଛି ବୋଟ୍ରେ। ଆଉ ସବୁ ବୋଟ୍ ଆଜି ହିଁ ପୂଜା ହେଉଛି, କାହିଁକିନା ଆଜି ରାତିରେ ହିଁ ବୋଟ୍ ବାହାରିବ ଫିସିଂରେ। ଏଇଟା ହେଉଛି ମୋ କକାଙ୍କ ବୋଟ୍, ତାଙ୍କ ବୋଟ୍ ବି ପୂଜା ଚାଲିଛି। ମୋ କକା ଆଉ ତାଙ୍କ ପୁଅ। ଏଇଟା ତ ଆମ ବୋଟ୍। ଆଉ ଆମର ଘିଅ ପୋଡ଼ା ଷ୍ଟାର୍ଟ ଆରମ୍ଭ ହେଇଗଲା। 8:01। ମୋ ଜେଜେ, ମାନେ ଅନର୍ ଆମ ବୋଟ୍ର ଜେଜେ। ମୋ ଭାଇ ହେଉଛି ଜାଲ ଗଣ୍ଠି କରିବ, କାହିଁକିନା ଏଇଟା ନିୟମ ଅଛି ଆମ ବଡ଼ିରେ, ମାନେ ରାଶି ଅନୁସାରେ ହୁଏ। ଆଉ ଆଜି ମାନେ ମୋ ଭାଇ ଗଣ୍ଠି କରିବ ଜାଲ। ନନାଙ୍କର ଏବେ କାର୍ଯ୍ୟ ମାନେ ଘିଅ ପୋଡ଼ା କାର୍ଯ୍ୟକ୍ରମ ସରିଗଲା।
କମ କମ ଲେପିଡ଼ି ଯାବେ।
ନନା ସିନ୍ଦୁର ମାରିକି ମୋର ଏଇ ଅବସ୍ଥା କରିଦେଇଛନ୍ତି। ଏବେ ପିଲାମାନଙ୍କୁ ଭୋଗ ଦିଆଯିବ, ବଣ୍ଟା ଯାଉଛି ଭୋଗ। ମୋ ଭାଇକୁ ଏବେ କୁହାଯାଉଛି କେମିତି କ'ଣ ସେ ଗଣ୍ଠି ପକେଇବ। ଆଉ ଦେଖିପାରୁଥିବେ, ବୋଟ୍ ସବୁ ଏବେ ଯାଉଛି, ସବୁ ବୋଟ୍।
ଜାଲରେ ଗଣ୍ଠି ମାରୁଛି। ନିୟମ ଅଛି ନା ସେମିତି।
ଆମର ସରିଗଲା ଆଉ। ହଁ, ଏଇ ଚାରି ପାଞ୍ଚ ସାଙ୍ଗେ ହବ। ଏଇଠି ଭରିବ ତ ତୋର ପୂଜା ସରୁ, ଘିଅ ଆଉତି ସରିଲା ବେଳକୁ ଆମର ସରିଯିବ। ଆଉତି ସାରିକି ତମ ମାଳ ଇଏ କଲା ବେଳକୁ। ସେତିକି ମୁଁ କାହାରିବାକୁ ଯାହା ଏଇ ଯେ ଜାହାଜ ସେଟା ମାରେ, ଏଟା ବି ଖାଲି ଦେଖିକି।
ହଁ ଭାଇ।
ଆଉ କାହିଁ?
ତ ତାର କାମ ସରିଗଲା। ପାରୁଥିବେ, ବଡ଼ ଗେଲେଟିଂ ଯାଉଛି ଏବେ। ସୋ ଫାଇନାଲି ବୋଟ୍ରେ ସବୁ କିଛି ରଖି ଦିଆଗଲା ଏବଂ ସବୁ ସଜାଡ଼ି ଦିଆଗଲା। ରାତିରେ କେବଳ ଫିସିଂ ବାହାରିବେ। ସୋ ଆଜିର ପାଇଁ ଏଇଠୁ ଏତିକ। ସୋ ମୋ ମତାରେ ସିନ୍ଦୁର ଗୁଡ଼ିଏ ପୁରାପୁରି ବେକାର ହେଇଯାଇଛି। ସୋ ଆଜିର ଭିଡ଼ିଓକୁ ଏଇଠୁ ହିଁ ଏଣ୍ଡ କରୁଛି। ସୋ ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, love you all. So like, comment, share, subscribe କରିବା ପାଇଁ ଭୁଲିବେନି। ରହିଲୁ, ଲଭ୍ you all.